ତ ଚାଲନ୍ତୁ, ଡେରି ନକରି ଦେଖିବା ସ୍ୱିଗି ଡେଲିଭରି ଯେଉଁ କରୁଛନ୍ତି ଭାଇ, ତାଙ୍କ ଡେଲି ଲାଇଫ୍ କେମିତି କ'ଣ। ତ ଚାଲନ୍ତୁ ଯିବା, ଡେରି କରି ଦେଖି ନ ଦେଖିବା, ଚାଲ।
ତ ଏଇଟା ହେଉଛି, ଦେଖିବ ତ, ଏଇଟା ହେଉଛି ତାଙ୍କ ବାଇକ୍ ଷ୍ଟାଣ୍ଡ। ଏଇଠି ସବୁ ବାଇକ୍ ରଖିବେ। ଏପଟେ ତାଙ୍କ ଷ୍ଟୋରଟା ଯେଉଁଠି ଅର୍ଡ଼ର ରିସିଭ୍ କରିବେ। ତ ଏଇଟା ବୋଧେ ଏ ପାର୍ଟି କରି ତ ଭିଡ଼ିଓ ଗୋଟେ ଗଲେ। ହଁ, ଦେଇଦି ଆସ, ପାଖରେ ବୋଧେ ଅଛି ଅର୍ଡ଼ର, ତାଙ୍କ ପାଖରେ ଅଛି, ଚାଲିକି ପଳେଇଲେ ଅର୍ଡ଼ର ଦେବା ପାଇଁ। ତ ଭାଇ, କ'ଣ କରିବା? ଯାହା ବି କିଛି ପାର୍ଟ ଟାଇମ୍ ଜବ୍ କରିବାକୁ ପଡ଼ିବ, ନ କଲେ ଭାଇ ଆଜିକା ଡେଟ୍ରେ କିଛି ନାହିଁ। ଯୁଆଡ଼େ ପଇସା ପାଇଁ ସବୁ ସିଆଡ଼େ, ବିନା ପଇସା ପାଇଁ କିଛି ମିଳିବନି ଏଠି। ଦେଖି ବ୍ୟାଗ୍ରେ କ'ଣ ଅଛି। ପାଣି ବୋଟଲ, ପାୱାର ବ୍ୟାଙ୍କ, ଆଉ ସେତିକି। ସ୍ୱିଗି। ବେଙ୍ଗଲୋରରେ ପ୍ରବଳ ଟ୍ରାଫିକ୍ ଜାମ୍ ତମର ଏଠି, କିନ୍ତୁ ଯୁଆଡ଼େ ଯିବୁ ଶଳା ସେଆଡ଼େ ଟ୍ରାଫିକ୍, ଟ୍ରାଫିକ୍, ଟ୍ରାଫିକ୍। ସ୍ୱିଗି ତ ଏଠି ବୁଲୁଛନ୍ତି ଯେମିତି କହିବୁ ଗାଁରେ ବୁଲନ୍ତି ସବୁ ଲୋକ, ସେମିତି ସ୍ୱିଗି ସେମିତି ବୁଲୁଛନ୍ତି।
ଯେହେତୁ ଆମେ 2 ଜଣ ଯାଉଛୁ ବାଇକ୍ରେ, ତ 2ଟା ହେଲମେଟ୍ ଦରକାର। ତ ଗୋଟେ ହେଲମେଟ୍ ଥିଲା, ଗୋଟେ ନଥିଲା। ତ ଆମେ ଗୋଟେ କିଣିବା ପାଇଁ ଗଲୁ। ବାଇକ୍ ସେଠି ଯେଉଁ ଅଙ୍କଲ ବିକୁଥିଲେ ତାଙ୍କୁ ପଚାରିଲୁ। ସେ କହିଲେ କି ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି, ଭାଙ୍ଗିବନି। ଯଦି ତାର ଦାମ ହେଉଛି 200 ଟଙ୍କା। ବହୁତ କହିଲା ପରେ ସେ ଲାଷ୍ଟକୁ ରେଟ୍ କାଟିଲେ, କାଟିକି 150 ଟଙ୍କା ଫାଇନାଲ୍ କଲେ। ଫାଇନାଲ୍ 150 ଟଙ୍କା ଦେଇକି ଆମେ ସେ ହେଲମେଟ୍ଟାକୁ ନେଇକି ଆସିଲୁ।
150।
କ'ଣ କରିବା ଭାଇ, ଆଉ ଫାଇନ୍ରୁ ବଞ୍ଚିବା ପାଇଁ ହେଲେ ଏମିତି କରିବାକୁ ପଡ଼ିବ।
ହେଇଯିବ ଆଉ ନିଅ, ପେ କରିଦେଉଛି। ହଁ ଭାଇ, ଚେକିଂ ଫେକିଂ ହେଉଛି, ଗୋଟେ ଫାଇନ୍ ଦେବାକୁ ପଡ଼େ, ଗୋଟେ ହେଲମେଟ୍ ଲଗେଇ ଗଲି ବା କ'ଣ କରିବା ଆଉ।
ତ ଯେଉଁମାନେ ଭିଡ଼ିଓ ମୋ ଦେଖୁଛନ୍ତି ଗାଁରୁ, ତ ଦୟାକରି କମେଣ୍ଟ କରି କହିବେ କେଉଁମାନେ ଏମିତି ପରିସ୍ଥିତିରେ ଟ୍ରାଫିକ୍ ପୋଲିସକୁ ଚକମା ଦେଇକି ଖସିକି ପଳେଇ ଆସିଛନ୍ତି, ଟଙ୍କାଟେ ଫାଇନ୍ ଦେବାକୁ ପଡ଼ିନି ତାଙ୍କୁ। ଏଠି ନା ବହୁତ ଫାଇନ୍ ଦେବାକୁ ପଡ଼ୁଛି, ଧରା ପଡ଼ିଲେ ଭାଇ 1000 5000 ଫାଇନ୍ ପଡ଼ିବ। ଏଇ GPS ମାଧ୍ୟମରେ ସେ ଲୋକେସନ୍ ଟ୍ରାକ୍ କରିକି ଯିବେ ଆଉ ସେଇଠି ପହଞ୍ଚିକି ତାଙ୍କ ଡେଲିଭରି ଦେବେ, ଦେଇକି ପୁଣି ପଳେଇ ଆସିବେ। ତ ଏଇଟା ନିହାତି ଜରୁରୀ। ଏଇଥିରେ ବି ଆପଣ ଶୋ କରିବେ କେତେ ଟଙ୍କା ଆଜି ଇନକମ୍ କଲେ, କ'ଣ କଲେ, ସବୁ ଅଲ୍ ଡିଟେଲ୍ ସବୁ ଏଇଥିରେ ମେନସନ୍ ହେଇଥିବ, ଆପଣ ବି ଜାଣିପାରିବେ।
ତ ଏଠି ଏମିତି କ'ଣ ବନେଇଛନ୍ତି, ଆଉ ଏଠି ବି କ'ଣ ବନେଇ ସବୁ ରଖିଛନ୍ତି। ଦେଖିବା taste my best, mummy best. Taste ଅଛି। ଏଇଟା ଆମ କିଚେନ୍ଟା ଜାଣିଥିବ, ଏଇଟା ଆମ ରୁମ୍,
ଅନ୍ଧାର ଅଛି।
ଏଇଟା ଆମ ୱାସରୁମ୍। ଯଦି ବେଙ୍ଗଲୋରରେ କେଉଁ ଭାଇ କି ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କହିବା ପାଇଁ ଚାହୁଁଛି, ତ ମୋତେ କମେଣ୍ଟ କରନ୍ତୁ କି ନୂଆ ଜାଗା କେଉଁ ବେଙ୍ଗଲୋର ଅଛି, ତ ମୁଁ ସେଇ ଜାଗାକୁ ଯିବି, ବୁଲିବି, ତ ଆପଣମାନଙ୍କୁ ଦେଖେଇବି, କାରଣ ମୁଁ ବେଙ୍ଗଲୋର ନୂଆ ଆସିଛି ନା। ତ ସେପର୍ଯ୍ୟନ୍ତ ବିଦାୟ ରୁହନ୍ତୁ, ମୁଁ ରହୁଛି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।